ଗଞ୍ଜେଇ ଜବତ। ସୁବର୍ଣ୍ଣପୁର ଜିଲ୍ଲା ରେ ପୁଣି ଗଞ୍ଜେଇ ଜବତ। ସୋନପୁର ସହର ବୁଢ଼ାରାଜା ଛକରେ ଏକ କାରରୁ 60 କେଜି ଗଞ୍ଜେଇ ଧରିଲା ଅବକାରୀ ବିଭାଗ। ଛତିଶଗଡ଼ ରାଜ୍ୟ ରାୟଗଡ଼ର ଉତ୍ତମ ଶ୍ରୀବାସ ନାମକ ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ସୂଚନା ଦେଇଛି ଅବକାରୀ ବିଭାଗ।
ସୋନପୁରର ମୋବାଇଲ ଆଉ ସଦର ଟିମ୍ ମିଶିକିରି ବୁଢ଼ାରାଜା ଛକ ପାଖରେ ଆଜି ସକାଳେ ପ୍ରାୟ 8:30ରେ କରୁଥିଲେ ପେଟ୍ରୋଲିଂ। ସନ୍ଦେହରେ ଗୋଟେ ଗାଡ଼ିକେ ଯେତେବେଳେ ଫୋର୍ ହ୍ୱିଲରଟାକେ ଅଟକାଲେ, ସିଏ ପଳାବା ଲାଗି ରେଡ଼ି ହେଲା ଯେନ୍ତା, ମାନେ ସନ୍ଦେହରେ ତାକେ ଦୌଡ଼ାଲେ, ଚେଜ୍ କରିକି ତାକେ ଧରିଲେ। ଆଉ ସେଥିରୁ ଆସାମୀ ଉତ୍ତମ ଶ୍ରୀବାସ ଛତିଶଗଡ଼ର, ତାକେ ଧରା ପଡ଼ିଲା। ତାର ସାଙ୍ଗେ ଆମର 60 କେଜି ଗଞ୍ଜେଇ ସେଥିରୁ ବରାମଦ ହେଲା। ଆସାମୀକୁ କୋର୍ଟ ଫରୱାର୍ଡ଼ କରାଯିବ। ଗାଡ଼ି ନମ୍ବର ଗୁଡ଼ାକ ସେମାନେ ବଦଳେଇ ଦଉଛନ୍, ତେଣୁ ନମ୍ବର ପ୍ଲେଟ୍ ଭୁଲ ଥିବା, କିନ୍ତୁ ରେନଲ୍ଟ କ୍ୱିଡ୍ ଗାଡ଼ିଟା, ଫୋର୍ ହ୍ୱିଲରଟା। ଆଉ ସିଏ ଆଣୁଥିଲା, ବୌଦ୍ଧରୁ ଆଣୁଥିଲା ଆଉ ଛତିଶଗଡ଼ ଏରିଆ ନେଇକି ଯାଉଥିଲା ରାୟଗଡ଼ ଏରିଆ ବୋଲି କହିଲେ।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।